ହାଇ ଏଭ୍ରିୱାନ୍, ମୁଁ ଅଙ୍କିତା। ମୁଁ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଏଇଟା ହେଉଛି ମୋର ଗୋଟେ ଛୋଟ ପ୍ରୟାସ। ଏହାଦ୍ୱାରା ମୁଁ ମୋର ଡେଲି ଲାଇଫ୍ ରୁଟିନ୍ ଏବଂ ମୋ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ମୁଁ ଜାଣିବି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଏବଂ ମୁଁ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆଣିବି। ଆଜି ତ ହେଉଛି ସଣ୍ଡେ। ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛି। ମୁଁ କେଉଁ ଜାଗାକୁ ବୁଲିବା ପାଇଁ ଯାଉଛି ଆଉ ସେଠି କ'ଣ କ'ଣ କରୁଛି, ମୁଁ ଆପଣଙ୍କ ସହିତ କିଛି କିଛି ସେୟାର କରୁଛି। ଫାଇନାଲି ଆମେ ମଞ୍ଜିରା ମଲ୍ରେ ପହଞ୍ଚି ଯାଇଛୁ। ମୁଁ ଗାଡ଼ି ପାର୍କିଂ କରିସାରି ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ ଗୋଟେ ହୋଟେଲକୁ ଆସିଯାଇଛୁ। ଆକ୍ଚୁଆଲି ମୁଁ ମଲ୍ରେ କିଛି ଭିଡ଼ିଓ ବନେଇ ପାରିଲିନି। ଏବେ କରୋନା ପାଇଁ ସବୁ କିଛି ଟିକେ ରେଷ୍ଟ୍ରିକ୍ସନ୍ ଅଛି। ମୁଁ ନେକ୍ସଟ କେବେ ଗଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ତ ଏବେ ଆସି ଘରେ ପହଞ୍ଚି ଗଲିଣି। ଏବେ ସନ୍ଧ୍ୟା 8ଟା ହେଲାଣି। ଏବେ ତ ରୋଷେଇ କରିବା ଟାଇମ୍। ମୁଁ ଆଜି କ'ଣ ରୋଷେଇ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆପଣମାନେ ଚାଲନ୍ତୁ ମୋ ସହିତ କିଚେନ୍। ମୁଁ ଆଜି ଚିକେନ୍ ପକୋଡ଼ା ବନାଉଛି। ଚିକେନ୍ ପକୋଡ଼ା ତ ସମସ୍ତେ ଜାଣିଥିବେ, କିନ୍ତୁ ଯେହେତୁ ମୁଁ ମୋର ଡେଲି ଲାଇଫ୍କୁ ଆପଣଙ୍କ ସହିତ ସେୟାର କରୁଛି, ସେଥିପାଇଁ ମୁଁ ଏଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ମୁଁ କରୁଛି। ଏପଟେ। ମୁଁ ଏବେ ଏଇଠି ଚିକେନକୁ ଧୋଇକି ରଖିସାରିଛି। କ୍ଲୋଜ୍ କର ପାଖରେ। ଏବେ ମୁଁ ଏଥିରେ ମସଲା ପକାଇବି। ଲୁଣ ପକାଇଦେବି ୟା ପରେ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ହଳଦୀ ଅଳ୍ପ ପକାଇବେ। ଲଙ୍କା ଗୁଣ୍ଡ ପକାଇଲି। ତାପରେ ମୁଁ ୟାକୁ ହାଲକା ଗୋଳେଇ ଦେବି। ତାପରେ ମୁଁ ୟା ଉପରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି ଅଳ୍ପ, ଫିନିସିଂ ପାଇଁ। ତାପରେ ମୁଁ ଗୋଟେ ବିରିୟାନୀ ମସଲା ପେଷ୍ଟ ଅଛି, ସେଇଟା ପକାଇଲେ ଚିକେନ୍ ପକୋଡ଼ାରେ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ସେଥିରୁ କିଛି ପକାଇଦେବି। ତାପରେ ମୁଁ ଭଲସେ ଗୋଳେଇ ଦେବି। ଏବେ ମୁଁ ୟା ଉପରେ କର୍ଣ୍ଣଫ୍ଲୋର୍କୁ ଅଧିକା ପକାଇଦେବି। ତାପରେ ଏଥିରେ ମୁଁ କିଛି ଭିନେଗାର ପକାଇବି। କିଛି ଟମାଟୋ ସସ୍, ଅଳ୍ପ ଚିଲି ସସ୍। ତାପରେ ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେବି।
ଆପଣ ୟାର ଥିକନେସ୍ ଦେଖି ସେଥିରେ କର୍ଣ୍ଣଫ୍ଲୋର୍ ପକାଇବେ। ଏବେ ମୁଁ କରେଇରେ ତେଲ ଗରମ କରିନେଇଛି। ଏବେ ଏଥିରୁ ଗୋଟେ ଗୋଟେ ମୁଁ ଏଥିରେ ତେଲରେ ପକାଇଦେବି। ୟାକୁ ମୁଁ କିଛି ସମୟ ପାଇଁ ବ୍ରାଉନ୍ କଲର୍ ହେବାକୁ ଛାଡ଼ିଦେବି। ଏବେ ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇବା। ଖାଅ। କେମିତି ଟେଷ୍ଟ ହେଇଛି କୁହ।
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି, ଟୁ ୟାମି।
ହଉ, ଆଉ କ'ଣ କହିବ କୁହ।
ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।
ଓକେ, ଠିକ୍ ଅଛି, ମୁଁ ଏବେ ଯାଇ ଖାଇଦେବି। ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। Bye, good night.